ହରେ ଓଁ ଶ୍ରୀ ଗଣେଶାୟ ନମଃ। ଜୟ ଗୀତା ମାତା କି ଜୟ। ଓଁ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବାସୁଦେବା ସୁତଂ ଦେବା କଂସ ଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟତେ। ମୂକକରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାପ ପୁଣ୍ୟକୃତଂ ଲୋକାନି ଶ୍ରୁତ୍ୱା ଶାଶ୍ୱତୀହଂ ସମା ଶୁଚୀନାଂ ଶ୍ରୀମତୀ ଗେହେ ଯୋଗଭ୍ରଷ୍ଟାଭିଜାୟତେ। ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ମୁଖ ବିସ୍ତୃତ ବାଣୀ ଗୀତା କହୁଛି, ଅର୍ଜୁନଙ୍କର ମୁଖରେ ଆଜ୍ଞା ଢାଳି ଦେଉଛନ୍ତି ମାନବର କଲ୍ୟାଣ ପାଇଁ। ତେବେ ସମସ୍ତ ସାଧୁସନ୍ଥ, ଭଗବତ ପ୍ରେମୀ, ରାମ ରସ ପିପାସୁ, କୃଷ୍ଣ ରସ ପିପାସୁ ଆଉ ମା ଗଙ୍ଗାଙ୍କୁ ଆଜ୍ଞା ଘରେ ଘରେ ନେଇକି ପହଞ୍ଚାନ୍ତୁ। ଜୟ ଶ୍ରୀକୃଷ୍ଣ। ଆଜ୍ଞା, ଯୋଗଭ୍ରଷ୍ଟ ପୁରୁଷ ପୁଣ୍ୟବାନ ମାନଙ୍କର ଲୋକ ଅର୍ଥାତ୍ ସ୍ୱର୍ଗାଦି ଉତ୍ତମ ଲୋକ ପ୍ରାପ୍ତ ହୋଇ ବହୁ ବର୍ଷ ଯାଏ ସେଠାରେ ନିବାସ କରି ଶୁଭ ଆଚରଣ ବିଶିଷ୍ଟ ଶ୍ରୀମନ୍ତ ଲକ୍ଷ୍ମୀମନ୍ତ ପୁରୁଷମାନଙ୍କ ଗୃହରେ ଜନ୍ମ ନିଅନ୍ତି ଆଜ୍ଞା। ତେବେ ପ୍ରଶ୍ନ କରୁଛନ୍ତି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜ୍ଞା, ଯୋଗଭ୍ରଷ୍ଟ ପୁରୁଷ କାହାକୁ ଆମେ କହିବା? ଜ୍ଞାନ ଯୋଗ, ଭକ୍ତି ଯୋଗ, ଧ୍ୟାନ ଯୋଗ ଓ କର୍ମ ଯୋଗ ଆଦି ସାଧନା କରୁଥିବା ଯେଉଁ ପୁରୁଷଙ୍କ ମନ ବିକ୍ଷେପ ଆଦି ଦୋଷରୁ କିମ୍ବା ବିଷୟାସକ୍ତି ଅଥବା ରୋଗାଦି କାରଣରୁ ଅନ୍ତକାଳରେ ଲକ୍ଷ୍ୟରୁ ବିଚଳିତ ହୋଇଯାଏ, ତାହାଙ୍କୁ ଯୋଗଭ୍ରଷ୍ଟ କହନ୍ତି। ଆଉ ପୁଣି କୁହାଯାଉଛି ଯେ ଯୋଗଭ୍ରଷ୍ଟ ପୁରୁଷ ପୁଣ୍ୟବାନ ମାନଙ୍କ ଲୋକକୁ ପ୍ରାପ୍ତ ହୁଅନ୍ତି ଓ ଶ୍ରୀମନ୍ତ ପୁରୁଷଙ୍କ ଘରେ ବା ଲକ୍ଷ୍ମୀବାନ ଲୋକଙ୍କ ଘରେ ଜନ୍ମ ନିଅନ୍ତି। ଏଥିରୁ ଏହା ସ୍ପଷ୍ଟ ହୋଇଗଲା ଯେ ସେ ନରକାଦି ଲୋକରେ ପଡ଼ନ୍ତି ନାହିଁ କି ନୀଚ ଯୋନିମାନଙ୍କର ଜନ୍ମ ହୁଅନ୍ତି ନାହିଁ, ବରଂ ପୁଣ୍ୟବନ୍ତମାନଙ୍କର ସ୍ୱର୍ଗାଦି ଲୋକରେ ତଥା ଧନୀମାନଙ୍କ ଘରେ ଯେଉଁଠି ଭୋଗର ଆଧିକ୍ୟ ଥାଏ ସେଠାରେ ଜନ୍ମ ହୁଅନ୍ତି। ଏହା ଫଳରେ ସେ ଭୋଗରେ ଆସକ୍ତ ହୋଇ ଭୋଗ ପ୍ରାପ୍ତି ପାଇଁ ଆଗେଇ ଯାଇ ପାପ କର୍ମରେ ପ୍ରବୃତ୍ତ ହେବା ତ ସମ୍ଭବ। ଓ ଯଦି ଏପରି ହୁଏ, ତେବେ ଏହି ଦୁଇ ଗତି ପରିଣାମରେ ତାଙ୍କର ପତନର ହିଁ କାରଣ ହୁଏ। ଅତଏବ ପ୍ରକାରାନ୍ତରେ ଏହା ବି ଦୁର୍ଗତି ନୁହେଁ କି? ଆଜ୍ଞା, ଦେଖନ୍ତୁ କେତେ ସୁନ୍ଦର ଉପସ୍ଥାପନା ଆମର ଗୀତା। ଏ ମାନବର କଲ୍ୟାଣ ପାଇଁ ସମସ୍ତ ମାନବ ବନ୍ଧୁମାନଙ୍କୁ ଆଜ୍ଞା ଗୀତା ପ୍ରମାଣ ଦେଉଛନ୍ତି। ମୃତ୍ୟୁଲୋକର ଉପରକୁ ବ୍ରହ୍ମଲୋକ ଯାଏ ଯେତେ ବି ଲୋକ ଅଛି, ସବୁ ପୁଣ୍ୟବନ୍ତ ଜୀବମାନଙ୍କର ଲୋକ ଆଜ୍ଞା। ସେଥିମଧ୍ୟରୁ ଯୋଗଭ୍ରଷ୍ଟ ପୁରୁଷ ଯୋଗୀ ରୂପୀ ମହାନ ପୁଣ୍ୟର ପ୍ରଭାବରେ ଏପରି ଲୋକକୁ ଯାଆନ୍ତି ନାହିଁ, ଯେଉଁଠି ଭୋଗରେ ଲିପ୍ତ ହୋଇ ଦୁର୍ଗତି ପ୍ରାପ୍ତି ହେବ ଓ ଏପରି ଅପବିତ୍ର, ହୀନ ଗୁଣ ଓ ହୀନ ଆଚରଣ ଯୁକ୍ତ ଧନୀଙ୍କ ଘରେ ଜନ୍ମ ନିଅନ୍ତି ନାହିଁ, ଯିଏକି ତାଙ୍କ ଦୁର୍ଗତିର କାରଣ ହେବ। ତେଣୁ ଶ୍ରୀମତାମ ସହିତ ଶୁଚାନାମ ବିଶେଷଣ ଲଗାଇ ସେ ପବିତ୍ର, ଶୁଦ୍ଧ, ଶ୍ରେଷ୍ଠ ଗୁଣ ସମ୍ପର୍କ ଓ ବିଶୁଦ୍ଧ ଆଚରଣ ଯୁକ୍ତ ଧନୀଙ୍କ ଘରେ ଜନ୍ମ ହୁଅନ୍ତି ବୋଲି କୁହାଯାଇଛି। ଏଣୁ ଏହା ପ୍ରକାରାନ୍ତରେ ବି ଦୁର୍ଗତି ନୁହେଁ। ପୁଣ୍ୟବାନ ମାନଙ୍କର ଲୋକରେ ସେମାନେ ବହୁ ବର୍ଷ ରହିବାର କାରଣ କ'ଣ? ଭୋଗରେ ଆସକ୍ତି ହେ ଆଜ୍ଞା, ସେ ଲୋକମାନଙ୍କରେ ବହୁ ବର୍ଷ ରହିବାର କାରଣ କର୍ମ ଓ ତାର ଫଳରେ ମମତ୍ୱ ଆସକ୍ତି ରଖିବା ହିଁ କର୍ମ ଫଳର ହେତୁ ହୁଏ। ତେଣୁ ଆଜ୍ଞା, 47 ନମ୍ବର ଶ୍ଲୋକରେ ଯେଉଁ ସାଧକଙ୍କର ଅନ୍ତଃକରଣରେ ଯେତିକି ଆସକ୍ତି ଛପି ରହିଥାଏ, ସେତିକି ସମୟରେ ତାହାଙ୍କୁ ନିଜ ଶୁଭ କର୍ମର ଫଳ ଭୋଗିବା ପାଇଁ ସେଠାରେ ରହିବାକୁ ପଡ଼େ। ଆଉ ଯେଉଁମାନଙ୍କଠାରେ ଆସକ୍ତି ଅଧିକା ଥାଏ, ସେମାନେ ଅପେକ୍ଷାକୃତ ଅଧିକ ସମୟ ସେଠାରେ ରହନ୍ତି ଓ ଯେଉଁମାନଙ୍କଠାରେ କମ୍ ଆସକ୍ତି ଥାଏ, ସେମାନେ କମ୍ ସମୟ ରହନ୍ତି। ଆଉ ଯେଉଁମାନଙ୍କଠାରେ ଭୋଗ ଶକ୍ତି ନଥାଏ, ସେଇ ବୈରାଗ୍ୟବାନ ଯୋଗଭ୍ରଷ୍ଟ ଭାବରେ ସେସବୁ ଲୋକଙ୍କୁ ନଯାଇ ସିଧା ଯୋଗମାନଙ୍କ କୂଳରେ ଆଜ୍ଞା ଜନ୍ମ ହୁଅନ୍ତି। ତେବେ ସାଧାରଣ ଯୋଗଭ୍ରଷ୍ଟ ପୁରୁଷଙ୍କ ଗତି କହି ଭଗବାନ ବର୍ତ୍ତମାନ ଆସକ୍ତି ରହିତ ଉଚ୍ଚ ଶ୍ରେଣୀର ଯୋଗଭ୍ରଷ୍ଟ ପୁରୁଷଙ୍କ ବିଶେଷ ଗତି ବର୍ଣ୍ଣନା କରୁଛନ୍ତି। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେନାଥ ନାରାୟଣ ବାସୁଦେବ। ସମସ୍ତ ସାଧୁସନ୍ଥ, ବ୍ରାହ୍ମଣ ଗୁରୁ, ମାତୃଶକ୍ତି ମା ମାନଙ୍କୁ ଆଉ ଜ୍ୟେଷ୍ଠ ଶ୍ରେଷ୍ଠ ଗୁରୁଜନମାନଙ୍କୁ, ଭଗବତ ପ୍ରେମୀ ବନ୍ଧୁମାନଙ୍କୁ, ରାମ ରସ ପିପାସୁ ବନ୍ଧୁମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ମୋର ମଥା ଲୋଟା ଅନନ୍ତ କୋଟି ପ୍ରଣାମ। ଆଜ୍ଞା, ମନେ ରଖିବେ ଆଜ୍ଞା, ଜ୍ୟେଷ୍ଠ ଶ୍ରେଷ୍ଠ ବ୍ରାହ୍ମଣ ଗୁରୁ ଏମାନଙ୍କର ଆଜ୍ଞା ପାଦ ପୂଜା କଲେ, ସମ୍ମାନ ଦେଲେ ଆଜ୍ଞା ଜୀବର ମଙ୍ଗଳ ହୁଏ। ଜୟ ଶ୍ରୀକୃଷ୍ଣ ହରେ ମୁରାରୀ, ଜୟ ଶ୍ରୀକୃଷ୍ଣ ହରେ ମୁରାରୀ, ଜୟ ଶ୍ରୀକୃଷ୍ଣ ହରେ ମୁରାରୀ। ଓଙ୍କାର ମଠ, ଗୋପାଳ ନରୋତ୍ତମ, କେନ୍ଦୁଝର ଘସିପୁରା, କେନ୍ଦୁଖୁଣ୍ଟା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।